ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। କଟକ ମହାନଗର କୈବର୍ତ୍ତ ମହାସଭା ତରଫରୁ ଚିତ୍ରାଙ୍କନ ଓ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ। ଆଜି ପବିତ୍ର ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ଉପଲକ୍ଷେ କଟକ ମହାନଗର କୈବର୍ତ୍ତ ମହାସଭା ତରଫରୁ ଖାନନଗର ପଞ୍ଚମୁଖୀ କଲ୍ୟାଣ ମଣ୍ଡପଠାରେ ଚିତ୍ରାଙ୍କନ ଓ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ କଟକ ସହର ଓ ଏହାର ଆଖପାଖ ଅଞ୍ଚଳରୁ ଛୋଟ ଛୋଟ ପିଲା, ଯୁବତୀ ଓ ମହିଳାମାନେ ଅଂଶଗ୍ରହଣ କରିଥିଲେ। ଆଜିର ଏହି ପ୍ରତିଯୋଗିତାକୁ କଟକ ମହାନଗର କୈବର୍ତ୍ତ ସଭାର ସଭାପତି ଶ୍ରୀଯୁକ୍ତ କୁଶ ସାହୁ, ସମ୍ପାଦକ ଭୈରବ ଚନ୍ଦ୍ର ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଚିତ୍ରକର ରଞ୍ଜିତ ବେହେରା, ଜିତେନ୍ଦ୍ର ବେହେରା ଚିତ୍ରାଙ୍କନ ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀ ରାଜମୋହନ ସାହୁ, ସନ୍ତୋଷ ସାହୁ, ପ୍ରଦୀପ ସାହୁ, ଶ୍ୟାମସୁନ୍ଦର ନାୟକ, ଶ୍ରୀକାନ୍ତ ବେହେରା, ମାନସ ବେହେରା, କୁମାରୀ ଶୁଭଶ୍ରୀ ସାହୁ, ଅଶୋକ ବେହେରା, ରବୀନ୍ଦ୍ର ବେହେରା, ପ୍ରଶାନ୍ତ ଦଳେଇ ପ୍ରମୁଖ ସହଯୋଗ କରିଥିଲେ। କୋଷାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ବେହେରା, ସଂଗଠନ ସମ୍ପାଦକ ସୌମ୍ୟରଞ୍ଜନ ବେହେରା ସମସ୍ତଙ୍କୁ ଖାଦ୍ୟ ପାନୀୟରେ ଆପ୍ୟାୟିତ କରିଥିଲେ। କଟକ ଆର୍ଟିଷ୍ଟ ଅର୍ଗାନାଇଜେସନର ସମ୍ପାଦକ ଶ୍ରୀ ସନ୍ଦୀପ ବିଶ୍ୱାଳ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। କାର୍ଯ୍ୟକାରୀ ସଭାପତି ଶ୍ରୀ ଅବିନାଶ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସାର୍, ପରିଚୟଟା ଦେବେ।
ମୁଁ ଅବିନାଶ କୁମାର ବେହେରା, କାର୍ଯ୍ୟକାରୀ ସଭାପତି, କଟକ ମହାନଗର କୈବର୍ତ୍ତ ସଭା।
ସାର୍, କଟକ ମହାନଗର କୈବର୍ତ୍ତ ସଭା ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, କ'ଣ କହିବେ?
କଟକ ମହାନଗର କୈବର୍ତ୍ତ ସଭାର କାର୍ଯ୍ୟକ୍ରମ ଅନେକ କାର୍ଯ୍ୟକ୍ରମ ରହିଛି। ତା ଭିତରେ ଇଏ ଗୋଟେ କାର୍ଯ୍ୟକ୍ରମ, ଚିତ୍ରାଙ୍କନ ମୁରୁଜ ପ୍ରତିଯୋଗିତା। ସବୁ କାର୍ଯ୍ୟକ୍ରମ କେବଳ ପୁରୁଷ ପ୍ରଧାନ ହେଇକିନି ଚାଲେ। କିନ୍ତୁ ଆମର କଟକ ମହାନଗର କୈବର୍ତ୍ତ ସଭାର କାର୍ଯ୍ୟକ୍ରମ ଏପରି କରାଯାଇଛି ଯେ ଯେପରିକି ସପରିବାର ତା ଦେହରେ ବାନ୍ଧି ହେବେ। ଆଜି ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ରହିଥିଲା, ତା ଦେହରେ ଛୋଟ ଛୋଟ ପିଲାମାନେ ଯୋଗ ଦେଇଥିଲେ। ତା ସାଙ୍ଗରେ ମୁରୁଜ ପ୍ରତିଯୋଗିତା ହେଇଥିଲା, ତା ଦେହରେ ସବୁ ମହିଳା ଯୋଗ ଦେଇଥିଲେ। ଏବଂ ଆମର ଆଗକୁ ଆସି ଯେଉଁ ଚୈତ୍ର ମହୋତ୍ସବ 17 ତାରିଖ, ସେଦିନ ଆମର ସମସ୍ତ ପୁରୁଷ ବନ୍ଧୁ ଏବଂ ମା ମାନେ, ଭାଇ ଭଉଣୀମାନେ ସମସ୍ତେ ଯୋଗ ଦେବେ। ତେଣୁ ଆମେ ସପରିବାର କିଭଳି ଆଗେଇ ଚାଲିବା ଏବଂ କୈବର୍ତ୍ତ ମହାସଭାର ସମସ୍ତ ଜାତିସ୍ଥ ଭାଇ ଭଉଣୀମାନେ ଭାଗ ନେଇପାରିବେ ଏବଂ ସମସ୍ତେ ସହଯୋଗ ମନ ରଖିବେ, ସେ ନେଇ ସବୁ କାର୍ଯ୍ୟକ୍ରମ ଚାଲିଛି।
ପରିଚୟଟା ଦେବେ।
ମୋ ନାଁ ସୌମ୍ୟରଞ୍ଜନ ବେହେରା, କଟକ ମହାନଗର କୈବର୍ତ୍ତ ସଭାର ସଂଗଠନ ସମ୍ପାଦକ।
ସାର୍, କୈବର୍ତ୍ତ ମହାସଭା କଟକରେ ବର୍ତ୍ତମାନ ଗୋଟିଏ ଆଲୋଡ଼ନ ସୃଷ୍ଟି କରୁଛି, ବହୁତ ପ୍ରକାର କାର୍ଯ୍ୟକ୍ରମ କରୁଛି। ଆଜି ଗୋଟିଏ ବଢ଼ିଆ କାର୍ଯ୍ୟକ୍ରମ ହେଲା, କ'ଣ କହିବେ ସାର୍?
ଆଜି ମହାବିଷୁବ ପଣା ସଂକ୍ରାନ୍ତି, ସମସ୍ତ କୈବର୍ତ୍ତ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏ ଶୁଭ ଅବସରରେ କଟକ ମହାନଗର କୈବର୍ତ୍ତ ସଭା ତରଫରୁ ଆଜି ଆମର ଯେଉଁ ଅନୁଷ୍ଠିତ ହେଉଥିଲା ଚିତ୍ରାଙ୍କନ ପ୍ରତିଯୋଗିତା ଓ ମୁରୁଜ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତାରେ ପାଖାପାଖି 200 ପିଲା ଆମର ଏଠି ଯେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ମୁରୁଜ ପ୍ରତିଯୋଗିତାରେ 25ରୁ 30 ମହିଳା ଏବଂ ଯୁବତୀ ଭାଗ ନେଇଥିଲେ। ଆଜି ଆମର ଏଇ ଯାହା ଆଜି ଗଲା, ଆର ଫଳାଫଳ ଆମେ ଆଗାମୀ 17 ତାରିଖ ଆମର ପବିତ୍ର ଚୈତ୍ର ମହୋତ୍ସବ ଯେଉଁ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମରେ ଆମର ଡିକ୍ଲେୟାର ହେବ। ତା ଦେହରେ କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେଦିନ ଆମେ ଡିକ୍ଲେୟାର କରିବୁ।
ଧନ୍ୟବାଦ ସାର୍। ପରିଚୟ ଦେବେ।
ମୁଁ କଟକ ମହାନଗର କୈବର୍ତ୍ତ ସଭାର ପ୍ରେସିଡେଣ୍ଟ କୁଶ ସାହୁ।
ସାର୍, ଆଜି ପବିତ୍ର ଚୈତ୍ର ମହୋତ୍ସବ ଯେଉଁ ଅନୁଷ୍ଠିତ ହେଉଥିଲା, ଆଜି ଆପଣଙ୍କର କୈବର୍ତ୍ତ ମହାସଭା ତରଫରୁ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା, ସାର୍, କେତେ ଲୋକ ପାର୍ଟିସିପେଟ୍ କଲେ ଏବଂ କେତେ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କଲେ ଏବଂ ତା ବିଷୟରେ ଆପଣଙ୍କର ଯେଉଁ ଆଗାମୀ ଦିନରେ କ'ଣ ରହିଛି, କେବେ ମିଳିବ ସେମାନଙ୍କୁ, ପିଲାମାନଙ୍କୁ ପ୍ରାଇଜ୍ ସବୁ ମିଳିବ?
ଆମର ଏଇଟା 3 ବର୍ଷ ହେଲାଣି। 3 ବର୍ଷରୁ ଆମର 50-60 ହେଉଥିଲେ, ଏଇ ବର୍ଷ ସବୁ 200 ଛାତ୍ରଛାତ୍ରୀ ପିଲା ଆସିଥିଲେ। ଆଉ ମୁରୁଜ ପାଇଁକି 20-25 ଲୋକ କରିଛନ୍ତି। ଆଉ ଆମର ପ୍ରାଇଜ୍ ଯେଉଁ କହୁଛନ୍ତି, ପ୍ରାଇଜ୍ଟା ହେଉଛି ଆମର 17 ତାରିଖ ସନ୍ଧ୍ୟାବେଳକୁ ଦିଆଯିବ।
ସେ କୈବର୍ତ୍ତ ମହାସଭା କେଉଁ କେଉଁ ସାମାଜିକ କାର୍ଯ୍ୟରେ ଜଡ଼ିତ ଅଛି, ଆପଣ ସଭାପତି ହିସାବରେ କହିବେ?
ଆମେ ବ୍ଲଡ଼ ଡୋନେଟ୍ କରୁଛୁ, ଆମେ ସେବା ବି କରୁଛୁ ଲୋକଙ୍କୁ, ଏଇଭଳିଆ ସବୁ ଚାଲିଛି ଆଉ।
କେତେ ବର୍ଷ ହେଇଗଲାଣି ଏଇ କୈବର୍ତ୍ତ ମହାସଭାର?
4 ବର୍ଷ ହେଇଗଲା।
କ'ଣ ରହିବ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଓଡ଼ିଶାବାସୀଙ୍କୁ ଆମେ ବାର୍ତ୍ତା ଦେଉଛ, ସମସ୍ତେ ଆମର ଏକଜୁଟ ହୁଅନ୍ତୁ ଆମ କୈବର୍ତ୍ତ ସଭାର। ଆମେ କୈବର୍ତ୍ତକୁ ନେଇକି ଆମେ ଗୋଟିଏ ସଂସାର ଗଢ଼ୁ।
ଧନ୍ୟବାଦ ସାର୍। ସାର୍, ପରିଚୟଟା ଦେବେ।
ମୋ ନାଁ ରଞ୍ଜିତ ବେହେରା, ମୁଁ ଚିତ୍ରଶିଳ୍ପୀ।
ସାର୍, ଆଜି ଯେଉଁ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କର କୈବର୍ତ୍ତ ସମାଜ ତରଫରୁ ଗୋଟିଏ ସୁନ୍ଦର ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ମହିଳା ଏବଂ ଯୁବତୀମାନଙ୍କ ମଧ୍ୟରେ ଗୋଟିଏ ମୁରୁଜ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯାହା କଟକ ସହରରେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଭଲ ଜିନିଷ କରାଗଲା। କ'ଣ ରହିଛି ସାର୍ ମତ?
ଆଜ୍ଞା, ଆମର ଏଇ କୈବର୍ତ୍ତ ସଭାର, କଟକ ମହାନଗର କୈବର୍ତ୍ତ ସଭାର ପ୍ରତିବର୍ଷ ଚିତ୍ର ପ୍ରତିଯୋଗିତା, ଚିତ୍ରକଳା ପ୍ରତିଯୋଗିତା, ମୁରୁଜ ପ୍ରତିଯୋଗିତା ପ୍ରତିବର୍ଷ ପାଳିତ ହୋଇ ଆସୁଛି। ଏ ବର୍ଷ ଆମର ଆଶାଠୁ ବହୁତ ଅଧିକା ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଥିଲେ। ଆଉ ଆମେ ଆଶା କରୁଛୁ ବହୁତ ଭଲ ସମସ୍ତେ କରିଛନ୍ତି ଆଉ କରିଥିବେ, ଆଉ ପ୍ରତିବର୍ଷ ମଧ୍ୟ ଏଇଭଳିଆ ଚାଲିବ। ଆଉ ଆମର କୈବର୍ତ୍ତ ମହାସଭାର ସମ୍ପାଦକ, ସଭାପତି, ସହକାରୀ ଅଧିକାରୀ ସମସ୍ତେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି।
କଟକ ସିଟିରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।